ଅଚାନକେ ଫୁଟିଲା ଗୁଳି, କର୍ମଚାରୀମାନେ ହେଲେ ଛାନିଆଁ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଗୁଡ଼ି ବଜାରରେ ଥିବା ଭଗବତୀ ଟ୍ରେଡର୍ସ ସପିଂ ମଲ୍ ଉପରକୁ ଦୁର୍ବୃତ୍ତମାନେ ଗୁଳିଚାଳନା କରିଥିଲେ। ମିଳିଥିବା ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ସୋର ବାଗୁଡ଼ି ବଜାରରେ ଥିବା ଭଗବତୀ ଟ୍ରେଡର୍ସରେ ସନ୍ଧ୍ୟାରେ କର୍ମଚାରୀମାନେ ଥିବାବେଳେ ଗତକାଲି ରାତି ପ୍ରାୟ 8ଟା ସମୟରେ ଗୋଟିଏ ବାଇକ୍ରେ ତିନି ଜଣ ଯୁବକ ଆସି ସପିଂ ସାମ୍ନାରେ ରହି ସପିଂ ମଲ୍ର ଉପର ତାଲାରେ ଥିବା କାଚକୁ ଦୁଇ ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ। ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହା ବ୍ୟବସାୟିକ ଶତ୍ରୁତାରୁ ଗୁଳିଚାଳନା କରାଯାଇଥିବା ଅନୁମାନ କରାଯାଉଛି। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। Bureau report, Devagiri news.
କ'ଣ ନାଁଟା କହିଲେ?
ସୁବ୍ରତ ବାରିକ।
କ'ଣ ହେଇଥିଲା?
ଆଜ୍ଞା?
କ'ଣ ହେଇଛି ସପିଂ ମଲ୍ ଉପରେ?
ସପିଂ ମଲ୍ରେ ଏବେ ସନ୍ଧ୍ୟାବେଳେ ହଠାତ୍ 7:30 8 ପାଖାପାଖି ଟାଇମ୍ରେ ହଠାତ୍ କିନା ଦେଖିଲା ବେଳକୁ ଗୁଳି ମାଡ଼ ହେଇଛି। ଦୁଇ କେତେ କିଛି ଲୋକ ମାନେ ବାଇକ୍ରେ ଆସିଛନ୍ତି, ଯାହା CCTV ଫୁଟେଜ୍ରେ ଆମେ ଦେଖିଲୁ ଯେ ବାଇକ୍ରେ ଆସିଛନ୍ତି, ବାଇକ୍ରେ ଆସିକି ଗୁଳି ମାଡ଼ କରିଛନ୍ତି। ପ୍ରଥମେ ଆମକୁ କିଛି ଜଣାପଡ଼ିଲାନି, ଆମେ ସବୁ ନର୍ମାଲି ସବୁ କାମ ଚାଲିଥିଲା ଠିକ୍ଠାକ୍। ଆମେ ଭାବିଲୁ ବୋଧେ କ'ଣ ଟାୟାର ଫାୟାର କ'ଣ ବ୍ଲାଷ୍ଟ ହେଇଛି, କିନ୍ତୁ ସେଟା ସେମିତି କିଛି ହେଲାନି। ହଠାତ୍ ଦେଖିଲା କାଚ ଖସିଲା ଉପରୁ, ତ ସବୁ ଜାଣିଲୁ ଯେ କାଚ କିଏ ଗୋଟେ ଫାୟାରିଂ କରିଛି। ଦେଖିଲା ବେଳକୁ ଦୁଇ ରାଉଣ୍ଡ ଗୁଳି ମରା ହେଇଛି ସେଠିକି। ଆଉ ସେ ସବୁ ଯାହା ଥିଲେ ଆମର ପିଲା ବି ଭିତରେ ଥିଲେ ସେଠି କାମ ମାନେ କଷ୍ଟମର ବି ଥିଲେ ତା ଭିତରେ ବହୁତ କିଛି।
କ'ଣ କାରଣ ଥାଇପାରେ?
କାରଣ କିଛି ଆଜ୍ଞା ଜଣାପଡ଼େ, ଆମର ତ କିଛି ପର୍ସନାଲ ଦୁଶ୍ମନୀ କାହା ସହିତ ନାହିଁ କିଛି, ଆମେ ନର୍ମାଲ ତ ଆମେ ଅଛୁ। ଆଉ କ'ଣ ପାଇଁ କିଏ କ'ଣ କଲା, କ'ଣ ପାଇଁ ସେଠି ଗୋଟେ ମାନେ ଗୋଟେ କାଚକୁ କ'ଣ ପାଇଁ କିଏ ଗୋଟେ ଫାୟାରିଂ କଲା, ଏତେ ମାନେ ଲୋକ ତ ସବୁ ବାହାରେ ଥିଲେ, କ'ଣ ପାଇଁ ସେ କାଚକୁ ଫାୟାରିଂ କରି କିଏ ଗଲା ସେ ଜଣା ନାହିଁ, କିଏ କ'ଣ ପାଇଁ ଏମିତି କ'ଣ କରିଛି।